ଓଡିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଏବେ ଆରିସା, କାକରା ଓ ରସାବଳିକୁ ଜିଆଇ ମାନ୍ୟତା ଲାଗି ଦାବି ଜୋର ଧରିଛି। ଗୃହରେ ଉଭୟ ଶାସକ ଏବଂ ବିରୋଧୀ ବାଚସ୍ପତିଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମଙ୍ଗଳବାର ବିଧାନସଭାର ଶୂନ୍ୟକାଳରେ ଖୋଦ୍ ଶାସକ ଦଳର ବିଧାୟକ ଦେବୀପ୍ରସାଦ ମିଶ୍ର କିଛି ଏଭଳି ଦାବି ଉପସ୍ଥାପନ କରିଥିଲେ। ଓଡିଶାର ଆରିସା, କାକରା, ରସାବଳି ଏବଂ ଅନ୍ୟ ପଦାର୍ଥକୁ କିଭଳି ଜିଆଇ ଟ୍ୟାଗ୍ ମିଳିବ, ସେ ନେଇ ସରକାର ଉଦ୍ୟମ କରିବା ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ଏହି ପ୍ରସଙ୍ଗକୁ ଉଭୟ ବିଜେପି ଏବଂ କଂଗ୍ରେସ ମଧ୍ୟ ସମର୍ଥନ କରିଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଏହାର ବିଚାର କରାଯିବ।
ଆରିସାଠୁ ଆରମ୍ଭ କରି ଆମର ଯେଉଁ ଖାଦ୍ୟ ପ୍ରଣାଳୀ, ଆମର ଯେମିତି ଆମ ସଂସ୍କୃତିର ଛାପ ବି ରହିଛି ଆମ ନୌବାଣିଜ୍ୟରେ, ଆମର ସମୃଦ୍ଧି ସାଙ୍ଗରେ ସେତେବେଳର, ତେଣୁ ତାର ଓଡ଼ିଆ ଖାଦ୍ୟ ପ୍ରଣାଳୀ ରହିଛି। ଏଗୁଡ଼ିକ ଟ୍ୟାଗିଂ ପାଇଁ ଯେଉଁଟାକି ଚାରିଆଡ଼େ ୟୁଜ୍ କରୁଛନ୍ତି, ତାକୁ ଆମେ ନେବା ଉଚିତ, ସେଥିପାଇଁ ଉଦ୍ୟମ କରିବା ଉଚିତ।
ଓଡ଼ିଶା ସରକାର ଏଇ ଯେଉଁ ଜିଆଇ ମାନ୍ୟତା ବାବଦରେ ଓଡ଼ିଶାରେ ନିଜସ୍ୱ କ'ଣ ତାର ଚିଠା ଏକ ପ୍ରସ୍ତୁତ କରି ଏ ଗୃହରେ ଉପସ୍ଥାପନ କରନ୍ତୁ। ତାପରେ ବିଭିନ୍ନ ପ୍ରସଙ୍ଗରେ ଆମେ ଦାବି କରିବା ନ କରିବା ସେ ପଛ କଥା।
ମଣ୍ଡା, ଆରିସା, କାକରା, ମୁଦୁକ ଏସବୁ ଯେଉଁ ଆମର ଯେଉଁ ରସାବଳି, ଆକୁ ଯେଉଁଟାକି ଜଗନ୍ନାଥଙ୍କ ପାଖରେ ଭୋଗ ହେଉଛି, ତାକୁ ତୁରନ୍ତ କେନ୍ଦ୍ର ସରକାରକୁ ଲେଖନ୍ତୁ, ତାକୁ ବି ମାନ୍ୟତା ଆଣିବା ପାଇଁ ପ୍ରୟାସ କରନ୍ତୁ।
ଆଜି ଯେଉଁ ବିଧାନସଭା ଗୃହରେ ଚର୍ଚ୍ଚା ହେଲା, ଆପଣମାନେ ଯାହା ଆବେଗ ରଖିଛନ୍ତି ଛେନାପୋଡ଼ ଏବଂ ଆରିସା ପାଇଁ, ଏସବୁକୁ ଉପସ୍ଥାପନା କରିବା ପାଇଁ ପୂର୍ବରୁ ଇତିହାସକୁ ଟିକେ ଯିବାକୁ ପଡ଼ିବ। କ'ଣ ଯଥାର୍ଥତା ରହିଛି ଏଇଟାକୁ ଜିଆଇ ଟ୍ୟାଗ୍ ମିଳିବା ପାଇଁ, ତାକୁ ସମସ୍ତ ଡକ୍ୟୁମେଣ୍ଟକୁ ଆମକୁ ଜିଆଇ ଟ୍ୟାଗ୍ ପାଇବା ପାଇଁ ଉପସ୍ଥାପନା।